ରୁବେନଙ୍କ ବହିରେ ପାଣ୍ଡିଆନଙ୍କ ପୋଲ୍। ବିଷ ଭରୁଥିଲେ, ଷଡ଼ଯନ୍ତ୍ର କରୁଥିଲେ। 2024 ନିର୍ବାଚନରେ ବିଜେଡିର ପରାଜୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରାଗଲେ ନବୀନ ତାଙ୍କ ପାଇଁ ବାହାରି ଆସନ୍ତି, ସିଧାସଳଖ କ୍ଲିନ୍ ଚିଟ୍ ଦିଅନ୍ତି। ହେଲେ ରୁବେନ ତାଙ୍କ ବହି Naveen Patnaik the authoritative biography revised after 2024 ଇଲେକ୍ସନରେ ଯାହା ଲେଖିଛନ୍ତି ତାହା ସମସ୍ତଙ୍କୁ ଚମକାଇ ଦେଇଛି। ନବୀନଙ୍କ ବିଶ୍ୱାସଭାଜନ ହେବା ପାଇଁ ପାଣ୍ଡିଆନ କେମିତି ବୈଜୟନ୍ତ ଏବଂ ଅନ୍ୟ ନେତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ ତାହା ଗୋଟି ଗୋଟି କରି ବର୍ଣ୍ଣନା କରିଛନ୍ତି। ପାଣ୍ଡିଆନ କେମିତି ସରକାରକୁ ଅକ୍ତିଆର କରିଥିଲେ ତାହା ମଧ୍ୟ ଉଲ୍ଲେଖ କରିଛନ୍ତି। ଏଥିସହ 2024 ନିର୍ବାଚନ ପରାଜୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି ରୁବେନ ବାନାର୍ଜୀ।
ଏଥର ପାଣ୍ଡିଆନ ବାବୁ ନିଜେ କ୍ୟାମ୍ପେନ୍ରେ ବାହାରିଲେ, ଇଲେକ୍ସନ ରୁମ୍ ମ୍ୟାନେଜ କରିବାର ଲୋକ ନଥିଲା, ମିସମ୍ୟାନେଜମେଣ୍ଟ ହେଲା। ଆଉ last, I keep myself very very brief. Pandian ବାବୁ ଯାହା ବି ବୁଲୁଥିଲେ, ଇଏ କରୁଥିଲେ, କିନ୍ତୁ ବିଜେଡି ଭିତରେ ତାର ପ୍ରବଳ ବିରୋଧ ଥିଲା।
ରୁବେନଙ୍କ ବହିରେ ପାଣ୍ଡିଆନଙ୍କ ସତ ଉନ୍ମୋଚନ ପରେ ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ସତରେ କଣ ପାଣ୍ଡିଆନ ଏମିତି କରୁଥିଲେ ବୋଲି ଭିତରେ ଭିତରେ ଆଲୋଚନା ହେଉଛି। ଆଉ ଏହାକୁ ଖୋରାକ ଯୋଗାଇଛି ଦଳର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ତେରେଛା ବାଣ। ନବୀନଙ୍କ ସହ ରୁବେନଙ୍କର ବ୍ୟକ୍ତିଗତ ସମ୍ପର୍କ ଥିବାରୁ ସେ ସତ ଜାଣିଥିବେ କହି ନିଆଁରେ ଘିଅ ଢାଳିଛନ୍ତି। ବିଜେଡିର ପୂର୍ବତନ ବିଧାୟକ ସମୀର ଦାସ ମଧ୍ୟ ବିଷୋଦଗାର କରିଛନ୍ତି। ପାଣ୍ଡିଆନ କେମିତି ଚକ୍ରାନ୍ତ କରି ତାଙ୍କ ଟିକେଟ କାଟିଥିଲେ ତାହା କ୍ୟାମେରାରେ କହିଛନ୍ତି।
ମୋର ଗୋଟେ ଆଭିମୁଖ୍ୟ ଅଛି, ଦଳର ଆଉ ଗୋଟେ କାହାର ଆଉ ଗୋଟେ ଦୃଷ୍ଟିକୋଣ ଥିବ, ଆଉ ଗୋଟେ ଆଭିମୁଖ୍ୟ ଥିବ, ଆପଣଙ୍କର ସାମ୍ବାଦିକ ଭାବରେ ଆଉ ଗୋଟେ ଆଭିମୁଖ୍ୟ ଥିବ। ତେଣୁ ମାନନୀୟ ଶ୍ରୀଯୁକ୍ତ ବାନାର୍ଜୀ ଯେଉଁ ବହି ଲେଖିଛନ୍ତି, ସେ ବହିରେ ତାଙ୍କର ସେ ଆଭିମୁଖ୍ୟ ପ୍ରକାଶ କରିଛନ୍ତି, ତାଙ୍କ ପାଖରେ ଯେତିକି ତଥ୍ୟ ଅଛି।
ଯେତେବେଳେ ଦଳ ଭିତରେ କାର୍ଯ୍ୟକ୍ରମ ଭିତରେ ଥିଲି, ସେତେବେଳେ କିପରି ଭାବରେ ପାଣ୍ଡିଆନଙ୍କର ଚାଲ ଚାଲୁଥିଲା, କିପରି ଭାବରେ ପାଣ୍ଡିଆନ ଯାହା ଚାହୁଁଥିଲେ ତାହା ହେଉଥିଲା, ଏଥିରେ ନବୀନ ବାବୁ ବିଶେଷ ଆଗ୍ରହ ପ୍ରକାଶ କରୁନଥିଲେ।
ଯେତେବେଳେ ପାଣ୍ଡିଆନକୁ ପଠେଇଲେ ବିଭିନ୍ନ ଜାଗା, ଯେତେବେଳେ ସେ ନେଇକରି ଓଡ଼ିଆ ଜାତି ପ୍ରଶ୍ନ କଲା, ପାଣ୍ଡିଆନ ଅତି ନିର୍ଲଜ୍ଜ ଭାବରେ ବରଗଡ଼ ମିଟିଂରେ ନବୀନଙ୍କର ଗୋଟେ ସେ ନିର୍ଲଜ୍ଜ ଭଏସକୁ ବଜାଇଲେ, ଯେଉଁଥିରେ ସେ କହୁଛନ୍ତି ମୁଁ ପାଣ୍ଡିଆନ ବାବୁକୁ ପାଠାଇଛି, ଯେଉଁ କହୁଛନ୍ତି, ତ ସେଇଠି ଓଡ଼ିଆ ଅସ୍ମିତାକୁ ଟିକେ କଷ୍ଟ ଲାଗିଲା।
ପାଣ୍ଡିଆନଙ୍କୁ ନବୀନ କ୍ଲିନଚିଟ୍ ଦେଲେ ବି ସେ ସକ୍ରିୟ ହେବା ପରଠାରୁ ବିଜେଡିରୁ କେମିତି ଜଣଙ୍କ ପରେ ଜଣେ ଟାଣୁଆ ନେତା ଦଳ ଛାଡ଼ିଥିଲେ ତାହା ସମସ୍ତଙ୍କୁ ଜଣା। କିନ୍ତୁ ସେହି ସମୟରେ କେହି ମୁହଁ ଖୋଲିବାକୁ କାହାର ସାହସ ନଥିଲା। ଯିଏ ମୁହଁ ଖୋଲୁଥିଲା ତା ବିରୋଧରେ କଳବଳ କୌଶଳ ଲଗାଇ ହଇରାଣ କରାଯାଉଥିଲା, ଯାହାର ପର୍ଦ୍ଦାଫାଶ କରିଛି ରୁବେନ ବାନାର୍ଜୀଙ୍କ ବହି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷ ଚିନ୍ମୟଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।